ଚଲ, ରାଇଟ୍ ନା ଆମ ବିରିୟାନୀ ପୁରା ରେଡି। ବିରିୟାନୀ ଖାଇବା ଆଉ ଏ ଭିୟୁକୁ ଏନ୍ଜୟ କରିବା। ଓଡ଼ିଆ ପିକ୍ଚରରେ ଆମର ଯୋଉ ଏବେ ରିସେଣ୍ଟଲି ବାବୁସାନର ଯୋଉ ପିକ୍ଚରଟା ଥିଲା, କ'ଣ ନାଲି ଶାଢ଼ୀ ବୋଧେ, ସେ ସଙ୍ଗଟା ଏଇ ଲୋକେସନରେ ସୁଟ୍ ହେଇଛି I think, ଭାବୁଛି ମୁଁ, ଯଦି ଠିକ ନାହିଁ କିନ୍ତୁ ମତେ ସେଇଭଳିଆ ଲାଗୁଛି। ନାଲି ଶାଢ଼ୀ ଯୋଉ ଗୀତର କ୍ଲିପଟା ଏଇଠି ସୁଟିଂ ହେଇଛି, ପୁରା ଏ ୱାଟରଫଲରେ ସୁଟିଂ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫୁଲବାଣୀ ସିରିଜର ପାର୍ଟ 2 ର ଭିଡ଼ିଓକୁ। ପାର୍ଟ 2ରେ 1ରେ ଦେଖିଲେ କି ଆପଣମାନେ, ଆମେ ଯାଇଥିଲୁ ମୁକୁଳିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟକୁ, ଯୋଉଟାକି ବହୁତ ହି ସୁନ୍ଦର ଆଜ୍ଞା। ସନରାଇଜ ଗୋଟେ ଦେଖିଲୁ। ତାପରେ ଭାଇ ରୁମ୍ ଆସିଲୁ, ଫ୍ରେଶ ଫ୍ରେଶ ହେଲୁ। ତାପରେ ବର୍ତ୍ତମାନ ହେଇଗଲାଣି ଖରାବେଳ ଟାଇମ୍। ଆଉ ଖରାବେଳରେ ଆମେ ଗୋଟେ ପ୍ଲାନ୍ କରୁଛୁ ଗୋଟେ ସୁନ୍ଦର ବାଲା ୱାଟରଫଲ୍କୁ ଯିବା, କାହିଁକିନା ଏ ଜାଗା ତ ଫେମସ୍, ଖାଲି ହିଲ୍ ଷ୍ଟେସନ ଆଉ ୱାଟରଫଲ୍ରେ ଆଜ୍ଞା ଭର୍ତ୍ତି। ଗୋଟେ ଗୋଟେ ଜାଗାରେ ତ ମାନେ ଗୋଟେ ରୋଡ଼ରେ ଯିବେ ବୋଲେ କଣ୍ଟିନ୍ୟୁସଲି ଗୋଟେ 5-10 କିଲୋମିଟର ଆପଣମାନଙ୍କୁ ମିଳିଯିବ ଗୋଟେ ଗୋଟେ ବହୁତ ସୁନ୍ଦର ସୁନ୍ଦର ବାଲା ଖାଲି ୱାଟରଫଲ୍ ୱାଟରଫଲ୍। ତ ୱାଟରଫଲ୍ ଯିବା ପୂର୍ବରୁ ଫାଷ୍ଟ ଭାବିଲୁ, ମାନେ ତ ପାଖାପାଖି ଏବେ ଦିନର ଘଣ୍ଟେ ହେଲାଣି, ଗୋଟେ ହେଇଗଲାଣି। ତାପରେ ଭାବିଲୁ କ'ଣ କରିବା, ଡାଇରେକ୍ଟ କିଛି ଖାଇବା ପାଇଁ ଜିନିଷ ଡାଇରେକ୍ଟ ସେଇଠି ଧରିକି ପଳେଇବା ୱାଟରଫଲ୍ରେ, ସେଇଠି ବସି ଗାଧା ପାଧା ହବା, ଖାଇବା, ତାପରେ କ'ଣ ମଜା କରିବା। ତ ଏମିତି କିଛି ଆଉ ଗୋଟେ ପ୍ଲାନ୍ ଚାଲିଛି, ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଅଛି ଫୁଲବାଣୀରେ, ଯେଉଁଟାକି କନ୍ଧମାଳ ଜିଲ୍ଲାର ପୁରା ମେଇନ୍ ହେଡ୍ ଅଫିସ୍ କହିଲେ ଚଳେ, ଯେଉଁଟାକି ସବୁ ତାର କଲେକ୍ଟର ଅଫିସ୍, SP office ସବୁ କିଛି ଏଇ ଜାଗାରେ ଅଛି। ଆଉ ଶୀତ କଥା କୁହନ୍ତୁ ନା ଆଜ୍ଞା, ଦିନ ଘଣ୍ଟେ ହେଲାଣି ଅଲଗା ପ୍ରକାର ଆଜ୍ଞା ଶୀତ ହେଉଛି ମୋତେ। ଆଉ ତ ରାଇଟ୍ ନାଉ ଏ ହୋଟେଲରୁ ଆସି ପାର୍ସଲଟା ଆଜି ରିସିଭ୍ କରିବା। ବଢ଼ିଆ ହୋଟେଲଟା କହି ତ ଜାଣିଲୁ ଆମେ। ଫ୍ରିଜରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି, କ'ଣ ଟିକେ ଧରିକି ଯିବା। କୋଲ୍ଡ ଡ୍ରିଙ୍କସ୍ ନେଇକିରି ଆଜିର ଲଞ୍ଚଟା ଡାଇରେକ୍ଟ କରିବା ଆମେ ପୁତୁଡ଼ି ୱାଟରଫଲ୍ରେ। ଚାଲନ୍ତୁ ଯିବା ସେଠିକି, ଯାଇକିରି ଆଜିର ସୁନ୍ଦରିଆ ବାଲା ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଯେଉଁଟାକି ଆମର ହୋଟେଲଟା ଯେଉଁଟା ହେଉଛି ପଛରେ ଦେଖିପାରୁଥିବେ, ହୋଟେଲ ଗୁଞ୍ଜନ, ଯେଉଁଟାକି ଯିଏ ଯିଏ ଜାଣିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି କନ୍ଧମାଳରୁ ଫୁଲବାଣୀ ଏରିଆରୁ, ଏଇଟା ଭଲ ବେଟର ହୋଟେଲ କି ନାହିଁ ମୋତେ ଟିକେ ସଜେଷ୍ଟ କରିବା। ମୁଁ ତ ଜାଣିନି, ଭାଇ ଆଣିଲା ଡାଇରେକ୍ଟ। ସିଏ ପାଖାପାଖି ଏଇଠି ରହୁଛି, ତ ଏଇ ହୋଟେଲରୁ ସେ ବୋଧେ ନେଇଥାଉଛି କି କ'ଣ, ସେ ଡାଇରେକ୍ଟ ଧରିକି ଆସିଲା। ତ ଏଇ ହୋଟେଲରୁ ଡାଇରେକ୍ଟ ନେବା ପାର୍ସଲ, ନେଇକିରି ଡାଇରେକ୍ଟ ଆମ ୱାଟରଫଲ୍କୁ ଯିବା। ଆମ ୱାଟରଫଲ୍ରେ ବସି ସେଇଠି ଗାଧା ପାଧା ହେବା, ଖାଇବା, ମଜା କରିବା, ଆହୁରି ବହୁତ କିଛି। ତ ଏବେ ଟିକେ ଟିକେ ଖରା କାଟିବାକୁ ଲାଗିଲାଣି, ତ ଏବେ ଟିକେ ଟିକେ ଗରମ ଅନୁଭବ ହେଉଛି, ନହେଲେ ତ ଆଜ୍ଞା 12ଟା ପର୍ଯ୍ୟନ୍ତ ଅଲଗା ପ୍ରକାର ଖରା ହେଉଥିଲା। ମୁଁ ଇନଷ୍ଟାରେ ଷ୍ଟୋରି ବି ପକେଇଥିଲି, ଯିଏ ଯିଏ ଲାଇଭ୍ ମୋର ଇନଷ୍ଟାକୁ ଫଲୋ କରିଦେଇଛନ୍ତି, ମୋ ରିସେଣ୍ଟ ଅପଡେଟ୍ ଗୁଡ଼ିକ ଦେଇଦେଲେ ତାଙ୍କେ ସବୁ ଜାଣିପାରୁଥିବେ ଅପଡେଟ୍। ତ ଯିଏ ଯିଏ ଇନଷ୍ଟାରେ ଫଲୋ କରିନାହାନ୍ତି, ତଳେ ଦେଇଦେଉଛି ଇନଷ୍ଟା ଆଇଡ଼ି, ସେଠି ମଧ୍ୟ ଫଲୋ କରନ୍ତୁ। ଆଉ ଆମର ଜିନିଷ ରେଡ଼ି ହେଲେ ଆମେ ମଧ୍ୟ ଯାଇ ଧରିକି ଯିବା ଆମ ଜାଗାକୁ, ଆଉ ସେଠି ଯାଇ ମସ୍ତ ଏନ୍ଜୟ ବାଲା ଭିଡ଼ିଓକୁ ଆଉ ଥରେ କଣ୍ଟିନ୍ୟୁ କରିବା। ଆଉ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ପାର୍ଟ 1 ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭିଡ଼ିଓ, ନହେଲେ ପାର୍ଟ 1 2 କିଛି ବି ବୁଝିପାରିବେନି। କୁହ ପଛେ ଆଜ୍ଞା, ମାତ୍ର କନ୍ଧମାଳ ଯେତିକି ମୁଁ ବୁଲିଲିଣି ଏତିକି ଭିତରେ, ମାନେ କନ୍ଧମାଳର ସବୁ କିଛି ସୁନ୍ଦର ଯେମିତି, ମାତ୍ର ଯାହା ଜର୍ଣ୍ଣି କରି ଆପଣଙ୍କର ରୋଡ଼ ଜର୍ଣ୍ଣିଟା ଆଜ୍ଞା ପୁରା ମୁଣ୍ଡ ଖରାପ ପୁରା। ଦେଖୁଥିବେ ପୁରା ଚାରିଆଡ଼େ, ମାନେ ଦି ସାଇଡ଼୍ ଯା ଆପଣ ଖାଲି ଗଛ ହିଁ ଗଛ, ସେ ଭିତରେ ଗୋଟେ ଗାଡ଼ି ଯାଉଥିବ ମାନେ କେମିତି ଖାଲି ଲାଗୁଥିବ ଅନୁମାନ କରନ୍ତୁ। ଆଉ ପୁରା କାଚ ରୋଡ଼ ଆଜ୍ଞା, ବୋଇଲେ ଗୋଟେ ଜାଗାରେ ଆପଣ ଖାଲ ଖମା ଢେପ କିଛି ଦେଖାଯିବନି, ପୁରା ଅଲଗା ପ୍ରକାର ରୋଡ଼ ପୁରା। ଆଇଲାଠୁ ମୁଁ ଦେଖୁଛି ଆଜ୍ଞା, ଗୋଟେ ଜାଗାରେ ମୋତେ କୋଉଠି ଏମିତି ଲାଗିଲା ଯେଉଁଟା ପାହାଡ଼ ହିଲ୍ ଷ୍ଟେସନ୍ ଜାଗାରେ ଟିକେ ଟିକେ ରାସ୍ତା କାମ ଚାଲିଛି, କିନ୍ତୁ ଅନ୍ୟ ରାସ୍ତା ରୋଡ଼ ଯା ମାନେ ରୋଡ଼ ବି ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଟା ଆପଣମାନେ ଶୋ କରୁଛି, ମାନେ ମୁଣ୍ଡ ଖରାପ ପୁରା ମସ୍ତ ରୋଡ଼, ପୁରା କାଚ ଆଉ ଦି ସାଇଡ଼୍ରେ ଗଛ ବି, ପୁରା ରୋଡ଼ର ଭ୍ୟୁକୁ ଆଉ ଟିକେ ଡବଲ୍ କରିଦେଉଛି ସେ ଭ୍ୟୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ରାଇଟ୍ ନା ଆମେ ପହଞ୍ଚିଗଲୁ ପୁତୁଡ଼ି ୱାଟରଫଲ୍ ଯିବା ପାଇଁ। ତ ଇଏ ହେଲା ଏଇ ଗାଁ। ଆଉ ପୁତୁଡ଼ି ୱାଟରଫଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଏଇଠି ଗୋଟେ ଛୋଟ ବ୍ୟାରିକେଡ଼ ପଡ଼ିବ, ଆଉ ଏଠି କେତେ ଏଣ୍ଟ୍ରି ଫିଜ୍ ରହୁଛି, ସେ ଏଣ୍ଟ୍ରି ଫିଜ୍କୁ ଦେଲା ପରେ ଡାଇରେକ୍ଟ ଆପଣମାନେ ଯାଇପାରିବେ ପୁତୁଡ଼ି ୱାଟରଫଲ୍, ଯେଉଁଟାକି ଫେମସ୍ ୱାଟରଫଲ୍। ଆଉ ଯେତିକି ଆପଣମାନଙ୍କୁ କହିଲି, ଯେଉଁ ଯେଉଁ ସବୁ ୱାଟରଫଲ୍ ଅଛି କି ହିଲ୍ ଷ୍ଟେସନ୍ ଅଛି ଆଜ୍ଞା, ଏଣ୍ଟ୍ରି କରିବା ପାଇଁ ରୋଡ଼ ତ ଭଲ ଅଛି, କିନ୍ତୁ ସେ ଯେଉଁ ଭିତରକୁ ପୁରା ଆସିବେ, ସେ ଗାଁ ଯାହା ଭିତର ପାଇଁ ରୋଡ଼ ପୁରା ଏତେ କଦର୍ଯ୍ୟ କୁହନ୍ତୁନି। ଯଦି ବି କେହି ଗଭର୍ଣ୍ଣମେଣ୍ଟର କିଏ ସର୍ଭେଣ୍ଟ ଦେଖୁଛନ୍ତି ମୋ ଭିଡ଼ିଓ ଦ୍ୱାରା, ତ ଏଇଟା ଯଦି ଟୁରିଷ୍ଟ ପ୍ଲେସ୍ ଅଛି, ତ ଫେମସ୍ ଟୁରିଷ୍ଟ ପ୍ଲେସ୍, ପିକନିକ୍ରେ ଅଲଗା ପ୍ରକାର କ୍ରାଉଡ଼୍ ହେଉଛି, ତ ଟିକେ ଭଲ ଯଦି ରୋଡ଼ ଫୋଡ଼ ଟିକେ ତିଆରି କରିଦେଇଥାନ୍ତେ, ତ ଆହୁରି ବି ଲୋକ ଆସିଥାନ୍ତେ, ପର୍ଯ୍ୟଟକ ଆସିଥାନ୍ତେ। କାହିଁକିନା ରୋଡ଼ ଖରାପ ଲାଗି ତ ଅଧା ଲୋକ ଆସିପାରୁନାହାନ୍ତି। ସେଇଟା ପାଇଁ ଏଇ ଛୋଟିଆ ବ୍ୟାରିକେଡ଼ଟାକୁ ଆମେ ପାର କରିକି ବର୍ତ୍ତମାନ ଆହୁରି ଯିବା, 3 କିଲୋମିଟର ଅଛି ଆହୁରି। ଏଠି ଦେଖନ୍ତୁ ନୋଟିସ୍ ମାରାଯାଇଛି, ଛୋଟ ଗାଁ ଅଛି। କେତେ ଲାଗିଲା ଏଣ୍ଟ୍ରି ଟିକେଟ୍?
ଗାଡ଼ି 20 ଲେଖା।
ପ୍ରତି ଗାଡ଼ି ପିଛା 20 ଟଙ୍କା ଲେଖେ ନିଆହେଉଛି। ରହିଛି ଏରିଆ।
ଅଲଗା ପ୍ରକାର ରୋଡରେ ଭାଇ, ଇଏ ବାପରେ ବାह, କଣ ସେ ଦୃଶ୍ୟ! ରୋଡ କଥା ଛାଡ଼ି ଦିଅନ୍ତୁ, ଅଲଗା ଭାଇ, ବିଶ୍ୱାସ ଲାଗୁନି। ସେଇଟା ବାଇକ୍ ମଣିଷ ବାଇକ୍ରେ ଯାଇପାରିବେନି, ଏଠି ବସ୍ ଆଇଛି ଭାଇ, ବଡ଼ କଥା ଭାଇ। ଏ ଜାଗାଟା ମାନିବାକୁ ପଡ଼ିବ। ସେ ବସ୍ଟା ଆମେ ସେତେବେଳେ ଦେଖିଲୁ, ଆମେ ଜଷ୍ଟ ଆଇଲାରୁ, ଆମେ ଥିଲେ ନଥିଲେ ଫୁଲବାଣୀ ଆଇଲାରୁ ବସ୍ ଆଇଲା ଜଷ୍ଟ। ପୁତୁଡ଼ି ଆଇଛନ୍ତି ବସ୍ ବାଲା, ମାନିବାକୁ ପଡ଼ିବ ଭାଇ। Welcome to Putudi waterfall. ଚାଲ, ଫାଇନାଲି ଏଣ୍ଟ୍ରି ହେଇଗଲା ଆମର ପୁତୁଡ଼ି ୱାଟରଫଲ୍ରେ। ଡାଇରେକ୍ଟ ଯିବା ଏବେ ଆମ ଆଗକୁ ଡାଇରେକ୍ଟ। ଓଇ ଭାଇ, ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ଆସି ପୁତୁଡ଼ି ୱାଟରଫଲ୍ରେ, ଯୋଉଟାକି ବହୁତ ଫେମସ୍। ଆମେ ଆସିଲା ଭାବିଲୁ କି କେଉଁ ଲୋକ ଯାଇନଥିବ, ଏତେ ଘଞ୍ଚ ଜଙ୍ଗଲ ଭିତରେ I କୋ ଲୋକ ଆସିଗିଆ ପିକନିକ୍ କରିବ ଏମିତି ଜାଗା। କିନ୍ତୁ ଆସି ତ ଡାଇରେକ୍ଟ ଆମେ ପୁରା ଗୋଟେ ଥରରେ ସକ୍, କାହିଁକିନା ଦେଖନ୍ତୁ, ଟ୍ରାଭେଲର ଆଇଛି, ସଫାରି ଆଇଛି, ଅଟୋ ଆଇଛି, ବାଇକ୍ ବହୁତ ସାରା ଆସିଛି, ସେଠି ଗୋଟେ ଇନୋଭା ଅଛି, ଆଗରେ ଗୋଟେ ଦେଖିଲେ ଆପଣମାନଙ୍କୁ ବସ୍ ଗୋଟେ ଥିଲା। ମାନେ ଜାଗାଟା ତ ବହୁତ ଜ୍ୟାଦା ଫେମସ୍ ଭାଇ, ମୁଣ୍ଡ ଖରାପ। ଆଉ କିନ୍ତୁ ଏଇଠି ଯୋଉ ଆସିକିରି ଯୋଉ ଭ୍ୟୁଟା ଦେଖିଦେଲୁ ଆମେ ଫାଷ୍ଟ ଗ୍ଲିମ୍ସ ଭାଇ, ଆଇଆଟା ୱାର୍ଥ ଇଟ୍, ଏତିକି ତ କହୁଛି। କିନ୍ତୁ ଆଇବା ପୂର୍ବରୁ ଆପଣଙ୍କ ଗାଡ଼ିର ଉର୍ଜା ଫୁର୍ଜା ଟିକେ ଟାଇଟ୍ ଫାଇଟ୍ କରି ଆଇଏ, ଟାୟାର ଫାୟାର ଟିକେ ଦେଖି ଆଇଏ। କିନ୍ତୁ ରାସ୍ତା ପୁରା ଏତେ ବହୁତ ପୁରା କଦର୍ଯ୍ୟ। ମୁଁ କହୁଛି, ଯୋଉ କୌଣସି ବି କିଏ ଗଭର୍ଣ୍ଣମେଣ୍ଟର ଯଦି କୌଣସି ଏମ୍ପ୍ଲୟ କିଏ ଦେଖିଲେ ତ ଦୟାପୂର୍ବକ ରାସ୍ତାଟା ଟିକେ ଭଲ କରିଦେଇଥିଲେ ଆହୁରି ଲୋକ ଆସିଥାନ୍ତେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ଫାଷ୍ଟ ଝଲକ ଏଇଠିର କିଛି କ'ଣ ଦେଖାଯାଉଛି କ'ଣ ନାହିଁ ପୁରା କିଛି। ତ ଚାଲନ୍ତୁ ଡାଇରେକ୍ଟ ଯିବା ପୁତୁଡ଼ି ୱାଟରଫଲ୍କୁ, ଆସନ୍ତୁ। Picnic. Welcome to Putudi waterfall. Ting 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 ting. भाई साहब, कौन सा नजारा! ପୁରା ଗୋଟେ ପ୍ରକାର ଟୋଟାଲ କହିବାକୁ ଗଲେ ପୁରା ଫିଲ୍ମି ଭାଇ, ଫିଲ୍ମି। କଣ ସେ ଲୁକ୍ ଦେଖନ୍ତୁ ଖାଲି। I love Putudi. ପୁରା ଏଠି ପିକନିକ ଫିକନିକ ଜୋରଦାର ଚାଲିଛି ଦେଖନ୍ତୁ। ଏଠି ଗୋଟେ ଗୋଟେ କଟେଜ ଅଛି, ଯୋଉ ଭିତରେ ପିକନିକ ଫିକନିକ କରିପାରିବେ ଆପଣ, ଆସି ରୋଷେଇ ବାସ କଲେ ହବ। ଏଇଠି ଲେଖା ହେଇଛି I love Putudi କହିରେ ବଡ଼ ବଡ଼ ଅକ୍ଷରରେ, ଯୋଉଟାକି ମେନ୍ ଆଟ୍ରାକ୍ସନ ଆଜିର ଭିଡ଼ିଓର। ପୁରା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ତ ଆମର ମେନ୍ ଜିନିଷ ରହିଲା ଆ ତଳେ ପୁତୁଡ଼ି ୱାଟରଫଲ୍ କିଛି ଏଇଭଳି ଭାଇ। କଣ ଦେଖନ୍ତୁ, କଣ ସେ ଅଛି ଜାଗା, ପୁରା କ୍ଷୀର କ୍ଷୀର ଯା ବହି ଆଇଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଠି କିଛି ନଜାରା ଏଇଭଳି ଦେଖାଯାଉଛି। ସେ ଲାଷ୍ଟରୁ ପାଣି ଆସୁଛି, ଏ ଡିପକୁ ଯାଉଛି। କିରେ ଭାଇ, ସେ ଯା ସବୁ ପଳେଇଲେଣି, ଦେଖିପାରୁଥିବେ ସେ ତଳକୁ ପୁରା ଟପରେ ଦେଖନ୍ତୁ। ଚାଲ, ମୁଁ ବି ଯାଉଛି ସେ ତଳକୁ ଯାଇକିରି ପୁରା ଆପଣମାନଙ୍କ ପାଖରୁ ନଜଦିକରୁ ଦେଖାଉଛି ଭିଡ଼ିଓଟା କେମିତି ଦେଖାଯାଉଛି, କଣ ଦେଖାଯାଉଛି। ପୁରା କ୍ଷୀର ଯେମିତି ବୋହି ଆଇଲା ଭଳିଆ ପୁରା ଦେଖାଯାଉଛି ଏତେ ପୁରା। ସେ ପାଖଟା ତ ପୁରା ବହୁତ ହେଭି ପାଣି ଆସୁଛି ସିଆଡ଼ୁ। ଏ ପର୍ସନଟା ଭାଇ ଦେଖିଲେ ଭୟଙ୍କର ଲାଗୁଛି। ଆଉ ଜାଗା ସେଭଳିଆ ହେଇଛି ଆଜ୍ଞା, ମୁଣ୍ଡ ଖରାପ ପୁରା। ବାহ, ଓସମ ଭ୍ୟୁ ଭାଇ, ଓସମ। ଚାଲ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେଲି ମଲ୍ ଅଫ୍ ପୁତୁଡ଼ି, ଯୋଉଟା ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଦେଖିପାରୁଥିବେ। ତ ଏଇଟା ହେଲା ପରେ ବର୍ତ୍ତମାନ ଆମେ ଯିବା ତଳକୁ, ଯୋଉ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଚାଲନ୍ତୁ, ତଳର ଭ୍ୟୁ ଦେଖାଉଛି। ପାଣିର ଗର୍ଜନ ପୁରା ଅଲଗା ଲେଭେଲରେ ଅଛି ଭାଇ, ପୁରା ମୁଣ୍ଡ ଖରାପ। ଆଉ ପଛର ଭ୍ୟୁ ଖାଲି ଦେଖିପାରୁଥିବେ ଭାଇ, ମୌସମ। ଚାଲ, ଆମେ ଫାଷ୍ଟ ଲାଗିଲାଣି ଭୋକ, ଖାଇବା ପିଇବା କରିବା, ତାପରେ ଗାଧେଇବା କି ନାହିଁ ଆମେ ପ୍ଲାନ୍ ପରେ କରିବା। ତ ଫାଷ୍ଟ ଦେଖାଯାଉ ଫାଷ୍ଟ। ଓହୋ ହାବିବି, ଦେଖିପାରୁଥିବେ ପାହାଡ଼ ଘଞ୍ଚ ଜଙ୍ଗଲ ଭିତରେ ଏଇଟା ହଉଛି ପୁତୁଡ଼ି ସେଇ ୱାଟରଫଲ୍। ଆରେ ଗୀତଟା ଦେଖିଲେ ମତେ ଗୋଟେ ହେତୁ ପଡୁଛି ସିନ୍ଟା। I think ସେ ଓଡ଼ିଆ ପିକ୍ଚରରେ ଆମର ଯୋଉ ଏବେ ରିସେଣ୍ଟଲି ବାବୁସାନର ଯୋଉ ପିକ୍ଚରଟା ଥିଲା କଣ ନାଲି ଶାଢ଼ୀ ବୋଧେ, ସେ ସଙ୍ଗଟା ଏଇ ଲୋକେସନରେ ସୁଟ୍ ହେଇଛି I think, ଭାବୁଛି ମୁଁ, ଯଦି ଠିକ ନାହିଁ କିନ୍ତୁ ମତେ ସେଇଭଳିଆ ଲାଗୁଛି।
ନାଲି ଶାଢ଼ୀ ଯୋଉ ଗୀତର କ୍ଲିପଟା ଏଇଠି ସୁଟିଂ ହେଇଛି। ପୁରା ଏ ୱାଟରଫଲରେ ସୁଟ୍ ହେଇଛି, ପୁତୁଡ଼ି ୱାଟରଫଲରେ I think. ଯଦି କିଏ ସିଓର ଅଛନ୍ତି ତ ମତେ ଟିକେ କମେଣ୍ଟ ବକ୍ସ ଜଣେଇବେ। ସେ ନାଲି ଶାଢ଼ୀ ଗୀତଟା ଏଇଠି ସୁଟ୍ ହେଇଛି ରେ, ମତେ ଯେତେ ଲାଗୁଛି। ନାଲି ଶାଢ଼ୀ ବାବୁସାନର, ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ ଗୀତ ଏଇଠି ସୁଟ୍ ହେଇଛି ନା? ବାବୁସାନର ହେଇଛି ନା ଏଇଠି? ମତେ ସେ ଲାଗୁଛି ସେଇଟା ଆଗା। ମସ୍ତ ଅଛି ରେ ଜାଗା। ଭାଇ କହୁଛି ପୁରା ଭୁଲରେ ବି ଚେଷ୍ଟା କରିବନି କି ଏଠି କୌଣସି ଅପ୍ରକୃତିକ କାର୍ଯ୍ୟ ଯୋଉ କରିବା ପାଇଁ, କାହିଁକି ନା ଯେତିକି ଦେଖିବା ପାଇଁ ଯେତିକି ସୁନ୍ଦର ଅଛି ଜାଗାଟା, ତାଠୁ ଡବଲ ଭୟଙ୍କର ଅଛି ଜାଗାଟା। ଆଉ ପଡ଼ିଲା ବେଳେ ଆପଣଙ୍କ ରକ୍ଷା ନାହିଁ ଆଜ୍ଞା, କୁଆଡ଼େ ଖସିକିରି ପଡ଼ିବେ ସେଇଟା, ବାପରେ ଅଲଗା ପ୍ରକାର। ଦେଖୁଛନ୍ତି ପୁରା ସାର୍ପ ହେଇ ରହିଛି ପଥର ଯାହା ବି ପୁରା। ସେ ଗଲା ବେଳେ ଡାଇରେକ୍ଟ ସିଆଡ଼େ ଲାଗିବେ, କୁଆଡ଼େ ଗୋଟେ ଯାଇ କୁଆଡ଼େ ବାହାରିବେ, ଡାଇରେକ୍ଟ ସେ କର୍ଣ୍ଣରରେ ହିଁ ଦେଇ ବାହାରିବେ। କିନ୍ତୁ ଏ ଯୋଉ ଫ୍ଲୋଟା ଯାହା ଆସୁଛି ଅଲଗା ପ୍ରକାର ସେଇଟା। ଖାଲି ସାବଧାନ କଥା କହିଲି ପରା, ଏଠି ଯଦି ଜାଗାରେ ସାବଧାନ ହାଟି ଦୁର୍ଘଟଣା ଘଟି, ଏଇଟା ହବାର ସୁନିଶ୍ଚିତ। ସେଥିପାଇଁ ଟିକେ ତଳୁ ତଳକୁ ଅନେଇ ଯାଉଥିବେ, ଇଆଡ଼େ ସିଆଡ଼େ ମନ ଧ୍ୟାନ ଦେବେନି। ଆଉ ଯଦି କିଏ ପିଆ ପିଇ କରୁଛନ୍ତି ତ ସାବଧାନର ସହିତ ଗାଧା ଗାଧି କରିବେ। ଦେଖନ୍ତୁ ଯିଏ ଜାଣିଛନ୍ତି, ଯେମିତିକି ଏ ଭାଇ ହଉଛନ୍ତି ଲୋକାଲ ଏଇଠିରେ ଆମର, ସେ ଭାଇ ଜାଣିଛନ୍ତି କହି ତାଙ୍କେ ସେମିତି ଯାଇଛନ୍ତି, ଠିକ ସେ ଜାଣିଛନ୍ତି କହି। ଫାର୍ଷ୍ଟ କଥା ମୁଁ ଏଠି ଜାଣିନି ତ ରିସ୍କ ନେବାଟା ବି ଠିକ ନାହିଁ ସେ ଜାଗାର ବିଷୟରେ, ତ ସେଇଟା ହେଲା କଥା। ତ ଯଦି ଜାଣିଛନ୍ତି ସେ ଜାଗା ବିଷୟରେ ତ ଯାଆନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ ବି ନାହିଁ। ତ ଦେଖି ଚାହିଁ ଯିବେ ଟିକେ। ଜଷ୍ଟ ମୁଁ ଖାଲି ଉପରୁ ଯାଇ ଉପର ଭ୍ୟୁଟା କେମିତି ଦେଖାଯାଉଛି ଦେଖେଇ ଦଉଛି ଆପଣମାନଙ୍କୁ ଟିକେ। ୱା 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 ୱା, ଉପରେ ଗାଧୋଇବା ପାଇଁ ଅଛି ଭାଇ, ବଢିଆ ବଢିଆ ଅଛି ଉପରେ। ଏଠି ଦେଖନ୍ତୁ, ଇଏ ଲାଗିଛି ଉପରର ଭ୍ୟୁ। ଆରାମସେ ଆସିଲେ ଗାଧେଇ ପାରିବେ। ଦେଖନ୍ତୁ ଗାଧା ଗାଧି ପାଇଁ ସୁବିଧା ଅଛି, କିନ୍ତୁ ଦେଖନ୍ତୁ ଏଇଠି ମଧ୍ୟ କେମିତି ବିୟର ଫିୟର ପିଇକିରି କାଚ ଭାଙ୍ଗି ଦେଇଛନ୍ତି। କାହା ଗୋଡରେ ପଶିଲା ଆଜ୍ଞା ସରିଲା ପା, ଏଠି ଲୋକ ବୁଝେଇ ପାରିବେନି ଆଉ। ଏଇଠି ବଢିଆ ଅଛି ଭାଇ, ଗାଧେଇଲେ ହବ। ଏଇଠି ଖାଇବା ପିଇବା କରିବା, ଗାଧେଇବା ଆସିକିରି। ଦେଖନ୍ତୁ ଏ ପାର୍ଟଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏ ପାର୍ଟ ଏଇଟା ଦେଖିବା ବଢିଆ ଅଛି। ଏଇଠି ଗାଧେଇ ପାରିବେ, କିଛି ହାର୍ମ ନାହିଁ। ଯାହା ବି ଗଲେ ହେଲେ ପାଖାପାଖି ରହିଯିବେ କୋଉଠି। ଖାଲ ଅଛି କି ଭାଇ? ଏଇଟା ଖାଲ ଅଛି ଏଇଟା। ମନା କଲେ ନା? ଏ ସିନା ଜଣା ନଥିଲେ ଡାଇରେକ୍ଟ ପଳେଇ ବେଲେ ଅସୁବିଧା ଆଗା। ଏଇଟା ଜାଗାଟା ପାଖାପାଖିରେ ଗାଧେଇଲେ ଠିକ, କିଛି ନାହିଁ ନା। ହଁ, ପୁରା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ନା, ପୁରା ଭିତରେ କଣ ଥିବ କିଏ ଜାଣିନଥିବ। ଦେଖିପାରୁଥିବେ ରାଇଟ୍ ନା ମୁଁ ସେ ଉପରେ ଥିଲି, ଦେଖିପାରୁଥିବେ I love Putudi ଯୋଉ ଲେଖା ହେଇଛି, ସେ ଉପରେ ରହି ଆପଣମାନଙ୍କ ଭ୍ୟୁ ଏଇଠିର ଦେଖାଉଥିଲି। ତ ବର୍ତ୍ତମାନ ମୁଁ ଏ ପାର୍ସନରେ ରହିକିରି ଆପଣମାନଙ୍କୁ ସେଇଠିର ଭ୍ୟୁ ଦେଖାଉଛି। ଏଇ ହିଁ ମଜା ଲାଇଫରେ, ଆଉ କଣ ଦରକାର ଆଜ୍ଞା? କିଛି ନୂଆ ନୂଆ ଜାଗା ଏକ୍ସପ୍ଲୋର କରନ୍ତୁ, ନିଜ ଲାଇଫରେ ଖୁସି ରୁହନ୍ତୁ, ଆଉ କିଛି ଦରକାର ନାହିଁ। ନିଜକୁ ବହୁତ ହ୍ୟାପିଲି ଯାଆନ୍ତୁ, କାହିଁକିନା ନେଚର ଆମର ଏତେ ବେଶୀ ସୁନ୍ଦର ଅଛି, ଆଉ କିଛି ଦରକାର ନାହିଁ ଆଜ୍ଞା। ବହୁତ ସୁନ୍ଦର ସତରେ କହିବାକୁ ଗଲେ। ଆଉ ଏଇ କନ୍ଧମାଳ ଡାଇରିଜଟା ଆଜ୍ଞା ମତେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ନୂଆ ନୂଆ ଜାଗା, ଯେମିତିକା ସକାଳର ସେଇ ଭିଡ଼ିଓ ହେଇଯାଉ, ଯୋଉଟାକି ଯାଇଥିଲୁ ଆମର ସନରାଇଜ ଦେଖିବାକୁ ସେ ପ୍ଲେସଟା। ତ ସେକେଣ୍ଡ ଏଇ ଯୋଉ ପୁତୁଡ଼ି ୱାଟରଫଲ୍ ଆସିଲୁ, ମୁଁ ବି ଦେଖିନଥିଲି, ମୋ ଭାଇ ବି ନିଜେ ଏଇଠି ରହିକିରି 4-5 ବର୍ଷ ହେଲା ସିନା ସିଏ ବି ଜାଗାକୁ ଆସିନଥିଲା, ସିଏ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇଟା ହେଲା ପୁରା କଥା। ତ ଆଜି ପ୍ରଥମ ଥର ପାଇଁ ଆଇଲୁ, କିନ୍ତୁ ଜାଗାଟା ବହୁତ ମନ କିଣିଦେଲା ଆଜ୍ଞା। ଦେଖିବାକୁ ସୁନ୍ଦର, କିନ୍ତୁ ଟିକେ ହାର୍ମଫୁଲ ପ୍ଲେସଟା, ସମସ୍ତଙ୍କ ପାଇଁ ଠିକ ନାହିଁ। ଯେମିତି ସ୍କୁଲ ପିକନିକ ଆସୁଛନ୍ତି, କାହିଁକିନା ବହୁତ ଲୋକ ଆଣିଲେ ଏଇଠି ପ୍ରୋବ୍ଲେମ ହେଇପାରେ ମୁଁ ଭାବୁଛି। ତ ଆପଣ ବି ଆସିଲେ ହେଲେ ରାସ୍ତା ଯେମିତି ଅଛି ନା, ସିଙ୍ଗଲ ଆସିବା ପାଇଁ କେବେ ଚେଷ୍ଟା କରିବେନି, ବହୁତ ଘଞ୍ଚ ଜଙ୍ଗଲ ହେଲା ସେଇଟା ପାଇଁ।
ଆସନ୍ତୁ, ଦୁଇ ଚାରି ସାଙ୍ଗ ହେଇ ଆସନ୍ତୁ, ଭଲସେ ସେଫଲି ଗାଧାନ୍ତୁ। ଯେମିତି କୋଉଠି ଯଦି ଗାଧୋଇବା ସୁବିଧା ଅଛି ଉପରେ, ଯଦି ସେଫଲି ଗାଧେଇ ଯାଆନ୍ତୁ, କିନ୍ତୁ ଏମିତି ହାର୍ମଫୁଲ ଜିନିଷ କରନ୍ତୁନି, ମୁଁ କହୁଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇ ପକେଇବା, ତାପରେ ଅଲଗା କ'ଣ କଥାବାର୍ତ୍ତା। ପାଖାପାଖି ଦିନର 3:30 ହେବାକୁ ଗଲାଣି, 3ଟା ହେବାକୁ ଗଲାଣି। ତ ବର୍ତ୍ତମାନ ଯିବା ଭେଜ୍ ବିରିୟାନୀ ଆମେ ସେ ଦୋକାନରୁ କିଣି ଦେଇଥିଲୁ, ଯେଉଁଟାକି ଭିଡ଼ିଓର ପ୍ରଥମରେ ଦେଖିଲେ। ତ ସେଇଠୁ କିଣି ଦେଇଛୁ ବିରିୟାନୀ। ବିରିୟାନୀ ଖାଇବା ଆଉ ଗାଧା ଗାଧି ଯଦି କରିବାର ଅଛି କ'ଣ ଗାଧେଇବା, ମଜା କରିବା। ତ ଏମିତି କିଛି ଭିଡ଼ିଓ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ଟିକେ ଅପଡେଟ୍ ଦେବେ କମେଣ୍ଟ ବକ୍ସରେ। ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇବା ପିଇବା କ'ଣ ଚାଲିଛି ଦେଖିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣ କେମିତି ଲାଗିଲା ଜାଗାଟା ଟିକେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଚାଲନ୍ତୁ, ଚଲ। ରାଇଟ୍ ନା ଆମ ବିରିୟାନୀ ପୁରା ରେଡ଼ି। ବିରିୟାନୀ ଖାଇବା ଆଉ ଏ ଭିୟୁକୁ ଏନ୍ଜୟ କରିବା। ଆମର ସବୁ ଗ୍ରୁପ୍ ଏଠି ବସିଛୁ ଚାରି ଜଣ। ଆଗରେ ଏ ସୁନ୍ଦର ସା ଭିଉ, ତା ସାଙ୍ଗକୁ ଏ ବିରିୟାନୀ। Wow, worth it. So finally guys, ବର୍ତ୍ତମାନ ମାଉଣ୍ଟେନ୍ ଡ୍ୟୁ ପିଇକି ଜରକେ ଆଗେ ଜିତେ କହି ଡାଇରେକ୍ଟ ଉପରକୁ ଯିବା ଆମେ। ପୁତୁଡ଼ି ୱାଟରଫଲ୍ର ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯିବା। ପେଟ ବିରିୟାନୀ ବାଡ଼େଇ ସାରିଲୁ, ଆଉ ଉପରକୁ ଯିବାଟା ହେଲେ ଠିକ୍ ଲାଗୁନି ମୋତେ। ହେଲେ ଜାଗା ଯେତିକି ସୁନ୍ଦର, ଭୟଙ୍କର ବେଶୀ ଦେଉଛି ମୋତେ। ଆମ ଜଗାଇ କୁଆଡ଼େ କୁଆଡ଼େ ସବୁ ଗଲେଣି ଦେଖନ୍ତୁ, ସେ ପାହାଡ଼ ପର୍ବତ ଆଡ଼େ। ଚାଲ, ଆମ ଭାଇ ସାହେବ ସେପଟେ ଦମ୍ଭ ଦେଖେଇ ପଳେଇଲେ ସିନା, ଏବେ ଏଲଓସିଟା ପାର କରି ଆଇପାରୁନାହାନ୍ତି। ଏପଟେ ପାକିସ୍ତାନକୁ ପଳେଇଛନ୍ତି ସିନା, ଇଣ୍ଡିଆକୁ ଆଇପାରୁନାହାନ୍ତି। ଆଉ ଦେଖିକିରି ରିସ୍କ ଭାଇ, ଖସିଲା ବେଲେ ଡାଇରେକ୍ଟ ପୁରା ଜଗାଇ ଓଦା ହେଇଯିବ, ଓଦା ହେଇଯିବ, ପଡ଼ିବ ପଡ଼ିବ। ଫାଇନାଲି ହେ ବଙ୍କି ବଙ୍କି ଡଙ୍କି ମାରି ଡାଇରେକ୍ଟ ପଳାଇଲେ ଇଣ୍ଡିଆକୁ। ଚલો, ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ପୁତୁଡ଼ି ୱାଟରଫଲ୍ରେ ଘୁମି ଘୁମି ବୁଲାବୁଲି ସବୁ ଖାଇଲୁ ପିଇଲୁ ମଜା କଲୁ। ଖାଲି ଗାଧୋଇବା ପ୍ରୋଗ୍ରାମଟା ହେଇପାରିଲାନି, କିନ୍ତୁ ଜାଗା ଦେଖିକିରି ଡର ଲାଗିଲା, ତ ସେଫ୍ଟି ନାହିଁ, ସେଥିପାଇଁ ଟିକେ ଗାଧୋଇବା ପାଇଁ ଗଲୁ ନାହିଁ। ତ କିନ୍ତୁ ଆପଣମାନେ ବି ଆସିବେ, ବଢ଼ିଆ ମଜା କରି ଯାଇପାରିବେ, କିନ୍ତୁ ଜାଗା ଦେଖିବ ବହୁତ ବଢ଼ିଆ। ଆଉ ନିଜ ସେଫ୍ଟି ନିଜ ହାତରେ ରଖି ପୁରା ଗାଧା ଗାଧି କରିବେ, ପିକନିକ୍ କରିବେ, ମଜା କରିବେ। ତ ଫାଇନାଲି ଏଇଟା ଭ୍ୟୁ ପଏଣ୍ଟ ପାଖକୁ ଆସିଲୁ, ଗୋଟେ ଫଟୋ ଗୋଟେ ଉଠାଇବା। ଆମେ ଚାରି ଜଣ ଭାଇ ଆସିଛୁ, ଚାରିଟା ମସ୍ତ ଗୋଟେ ଫଟୋଟେ ଉଠାଇଦେବା, ତାପରେ ଧୀରେ ଚାଲିବା ଘରକୁ। ସେ ଲୋକ ଯାକ ମାନିବାକୁ ପଡ଼ିବ ଭାଇ, ପୁରା ତଳକୁ କେମିତି ଯାଇଛନ୍ତି। କୋ ଉପରେ ଡାଇରେକ୍ଟ ପାଣି ଆଇଲା ବେଲେ ଗାୟବ। କୁଆଡ଼େ ଆଇଲେ ଭାଇନା? ବାহ, ଆଉ ଭାଇନା ଦେଖ କୁଆଡ଼େ ଯାଇଥିଲେ। ଫାଇନାଲି ଗାଇସ୍, ବର୍ତ୍ତମାନ ପୁତୁଡ଼ି ୱାଟରଫଲ୍ରେ ଆମର ହେଲା ଭିଡ଼ିଓ ଏଠି ଏଣ୍ଡ। କେମିତି କ'ଣ ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଦେ। ପଛ ରହିଲା ଏତେ ସୁନ୍ଦର ବାଲା ପୁତୁଡ଼ି ୱାଟରଫଲ୍, ଯେଉଁଟାକି ମୋ ଲାଇଫ୍ରେ ପ୍ରଥମ ଥର ଦେଖିଲି। ବହୁତ ସାରା ଫିଲ୍ମ ସୁଟିଂ ହେଇଛି ଆଉ ବହୁତ ସୁନ୍ଦର ବାଲା ପ୍ଲେସ୍, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସୁଛି ଆମର। ତ ପୁରା ଘଞ୍ଚ ଜଙ୍ଗଲ ପୁରା ଏରିଆ ଭିତରେ ଏଇ ଯେଉଁ ପୁତୁଡ଼ି ୱାଟରଫଲ୍ ପଡ଼ୁଛି। ତ ଏମିତି କିଛି ଥିଲା ଆଜିର ଏଇ ସୁନ୍ଦର ବାଲା ଭିଡ଼ିଓ। ଗୋଟେ ଛୋଟ ମୋଟ ଭିଡ଼ିଓ ଭାବରେ ଆପଣଙ୍କର ଦେଖେଇଦେଲି, ଯାହା ଏକ୍ସପ୍ଲୋର କଲି ଆଜି ଗୋଟେ ଦିନ ଭିତରେ ଦୁଇ ଦୁଇଟା ଜାଗା ବୁଲିଲି। ଏ ରହିଲା ଦେଖନ୍ତୁ I love Putudi ଯେଉଁଟା ଲେଖା ହେଇଛି କେତେ ସୁନ୍ଦର ଭାବରେ। ତ ଏ ରହିଲା ଆମର ଭାଇ ବନ୍ଧୁଗଣ, କ୍ୟାମେରା ବାଇ କରିଦିଅ। ଚାଲ ଆମେ ବି ଯିବା। ବା ଭାଇ, ମାନିବାକୁ ପଡ଼ିବ, ମଣିଷ ଏଠି ବାଇକ୍ରେ ଆଇପାରୁନି, ଏଟା ବସ୍ ଆଇছে ଭିତରକୁ। ଗ୍ରେଟ୍ ଭାଇ, ଗ୍ରେଟ୍।
ଆରେ ସାନ ବସ୍ କହି ତ ପଳାଇଲା, ବଡ଼ ବସ୍ ବେଲେ ତ ଆଉ ଭିତରୁ ଆଇ ପାରିବନି। ଭଲସେ ରୋଡ଼ର ଅବସ୍ଥା ଦେଖୁଛନ୍ତି ନା କେମିତି?